ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କୁ ପ୍ରେଜ୍ ଦ ଲର୍ଡ। ଆଶା କରେ ସମସ୍ତେ ପ୍ରଭୁ ଯୀଶୁଙ୍କ ଦୟାରେ ଭଲ ଅଛନ୍ତି। ପ୍ରିୟମାନେ, ଆଜିର ବିଷୟ ହେଉଛି ନିଜର ଦୁଃଖକୁ ମନେ ପକାଇ ଏହି ମଣିଷ କାନ୍ଦୁଥାଏ। ହେଲେ ମନେ ରଖନ୍ତୁ ପ୍ରିୟମାନେ, ଏହି ଜୀବନରେ ଦୁଃଖ ନ ହୋଇଥାନ୍ତା ତାହେଲେ ଖୁସିର କୌଣସି ମହତ୍ତ୍ୱ ନ ରହିଥାନ୍ତା। ଯଦି ଏ ମଣିଷକୁ ଯାହା ଦରକାର ତାହା ଏ ମଣିଷ ଚାହିଁଦେଲେ ମିଳିଯାଇଥାନ୍ତା, ତାହେଲେ ପରମେଶ୍ୱରଙ୍କୁ କିଏ ମନେ ପକାଇ ନଥାନ୍ତା? ମନେ ରଖନ୍ତୁ, ଜୀବନ ଗୋଟିଏ ପେନ୍ ଡ୍ରାଇଭ୍ ପରି ନୁହେଁ ଯେଉଁଠି ଆପଣ ନିଜ ପସନ୍ଦର ଗୀତ ଶୁଣନ୍ତି। ଏ ଜୀବନ ରେଡ଼ିଓ ପରି ଅଟେ। ରେଡ଼ିଓରେ ଯାହା ବାଜିଥାଏ ଆପଣଙ୍କୁ ଶୁଣିବାକୁ ପଡ଼ିଥାଏ। ମଣିଷ ଜୀବନର ପ୍ରତ୍ୟେକ ସମସ୍ୟାର ସମାଧାନ ଏହି ତିନିଟି ବାକ୍ୟକୁ ନେଇକି ହୋଇଥାଏ। ପ୍ରତ୍ୟେକ ପରିସ୍ଥିତିକୁ ସ୍ୱୀକାର କରନ୍ତୁ। ଦ୍ୱିତୀୟଟି ହେଉଛି ସେହି ପରିସ୍ଥିତିକୁ ବଦଳି ଦିଅନ୍ତୁ। ତୃତୀୟଟି ହେଉଛି ଯଦି ନ କରିପାରୁଛନ୍ତି ତାହେଲେ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରି ଛାଡ଼ି ଦିଅନ୍ତୁ। ପ୍ରିୟମାନେ, ସବୁଠାରୁ ବଡ଼ କଥା ଆମ୍ଭମାନଙ୍କ ଜୀବନରେ କ'ଣ ଅଟେ ଜାଣିଛନ୍ତି? ଯଦି ଆମ୍ଭେମାନେ ଖ୍ରୀଷ୍ଟୀୟ ବିଶ୍ୱାସୀ ଅଟୁ, ତାହାହେଲେ ଆମ୍ଭେ କି ପ୍ରକାର ବିଶ୍ୱାସ କରୁଅଛୁ ତାହା ଆମ୍ଭେ ନିଜକୁ ପ୍ରଥମେ ପଚାରିବା ଅତ୍ୟଧିକ ଆବଶ୍ୟକ ଅଟେ। ଯେପରି ଲେଖାଅଛି ଏବ୍ରୀ 11 ପର୍ବର 1 ପଦରେ, ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି ଓ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ, କ'ଣ ଆମ୍ଭେମାନେ ଏହି ବାକ୍ୟ ପରି ନିଜର ବିଶ୍ୱାସକୁ ବଢ଼ାଇଥାଉ? ମୁଁ କହିବି ନାହିଁ। ପ୍ରିୟମାନେ, ଗୋଟିଏ ଉଦାହରଣ ସହିତ ବୁଝନ୍ତୁ। ଆଜିକାଲିର ଜୀବନରେ ସାଂସାରିକ ପ୍ରେମ କରିବା ବହୁତ ମାତ୍ରାରେ ବଢ଼ି ଚାଲିଛି। ତାହା ବିଧବା ହେଉ, ଝିଅ ହେଉ, ପୁଅ ହେଉ ବା ବିବାହିତ ସ୍ତ୍ରୀ ପୁରୁଷ ହେଉ। ଆଉ ଏମାନେ ପୁଅ ବା ଝିଅ ଉପରେ ଏପରି ବିଶ୍ୱାସ କରନ୍ତି ଯେପରିକି ଗୋଟିଏ ଅନ୍ଧ ରାସ୍ତା ନ ଦେଖି ତାର ଆଶା ବାଡ଼ିର ସାହାଯ୍ୟରେ ଚାଲିଥାଏ। ଯେତେବେଳେ ପୁଅ ବା ଝିଅ ଜୀବନରୁ ଚାଲି ଯାଇଥାଏ, ସେତେବେଳେ ଏମାନଙ୍କୁ ପରମେଶ୍ୱର ମନେ ପଡ଼ିଥାନ୍ତି। ପ୍ରଭୁ, ମୁଁ କ'ଣ ଭୁଲ କଲି? ମୋତେ କାହିଁକି ଦୁଃଖ ଦେଉଅଛନ୍ତି? ସେ ମୋତେ କାହିଁକି ଛାଡ଼ିକି ଚାଲିଗଲା? ତାହାକୁ ଆଉ ଥରେ ମୋ ଜୀବନରେ ଫେରି ଆଣ, ମୁଁ ତା ବିନା ବଞ୍ଚିପାରିବି ନାହିଁ। ଏହି ପ୍ରକାରର ଅନେକ କଥା କହନ୍ତି ଓ ସତ୍ୟରେ ସେମାନେ ଦୁଃଖରେ ଥାନ୍ତି। ହେଲେ ପ୍ରିୟମାନେ, ପରମେଶ୍ୱର ଆମ୍ଭମାନଙ୍କର ସ୍ୱର୍ଗୀୟ ପିତା ଅଟନ୍ତି। ସେ ଆମ୍ଭମାନଙ୍କୁ ସୃଷ୍ଟି କରିଅଛନ୍ତି। ସେ ଆମ୍ଭମାନଙ୍କର ପ୍ରତ୍ୟେକ ପ୍ରାର୍ଥନାକୁ ଶୁଣନ୍ତି। ଯଦି ଆମ୍ଭେ ତାହାଙ୍କୁ ବିଶ୍ୱାସ କରୁ, ତାହାହେଲେ ସେ ଜଣେ ବିଧବା ହେଉ ବା ଯୌବନ ପୁଅ ଝିଅ ହେଉ ବା ଯେକୌଣସି ଲୋକ ହେଉ, ଆମ୍ଭ ପରମେଶ୍ୱର ସମସ୍ତଙ୍କ ପ୍ରାର୍ଥନା ଶୁଣନ୍ତି। ଯଦି ସେ ତୁମକୁ ଛାଡ଼ିକି ଚାଲିଗଲା, ସେଥିରେ ମଧ୍ୟ ପରମେଶ୍ୱରଙ୍କର ଭଲାଇ ଆପଣଙ୍କ ଜୀବନରେ ଲୁଚିଅଛି। ଯଦି ଆପଣ ଖ୍ରୀଷ୍ଟୀୟ ବିଶ୍ୱାସୀ ଅଟନ୍ତି, ତାହାହେଲେ ବିଶ୍ୱାସରେ ଭାବନ୍ତୁ, କୌଣସି ପିତା ନିଜର ସନ୍ତାନକୁ ଦୁଃଖ ଦେବା ପାଇଁ ଚାହେଁ ନାହିଁ। ହୋଇପାରେ ଯିଏ ଆପଣଙ୍କୁ ଛାଡ଼ିକି ଚାଲିଗଲା, ଆଗାମୀ ଦିନରେ କେଉଁ ବଡ଼ ଦୁଃଖର କାରଣ ହୋଇଥାନ୍ତା। ହୋଇପାରେ ତା ସହିତ ବହୁତ ଆଗକୁ ବଢ଼ି ମଝିରେ ଆପଣଙ୍କୁ ଛାଡ଼ି ଯାଇଥାନ୍ତା ଓ ଆପଣ ମୃତ୍ୟୁ ମୁଖରେ ପଡ଼ିଥାନ୍ତେ। ଯଦି ଆପଣ ବିଶ୍ୱାସୀ ଅଟନ୍ତି, ତାହାହେଲେ ଛାଡ଼ି ଚାଲିଯିବା ଲୋକଙ୍କୁ ଫେରି ଆସୁ କହିବା ଆପଣଙ୍କର ମୂର୍ଖାମି ଅଟେ। କାରଣ ଯେଉଁମାନେ ସାଂସାରିକ ପ୍ରେମରେ ଛାଡ଼ି ଚାଲି ଯାଇଥାନ୍ତି, ସେମାନେ ଫେରି ଆସିଲେ ମଧ୍ୟ ଆପଣଙ୍କ ଜୀବନରେ ସୁଖ ଆସିବ ନାହିଁ। କାରଣ ବିଶ୍ୱାସ ସେହି ସମ୍ପର୍କରେ ଥାଏ ନାହିଁ। ସେ କିଛି ମତଲବର ପାଇଁ ଆପଣଙ୍କ ଜୀବନରେ ଆସିଥିଲା, ସେହି ମତଲବ ପୂରା ହେଲା ପରେ ଛାଡ଼ିଗଲା। ଆଉ ସେ ଯଦି ଫେରେ, ସେହି ମତଲବ ପାଇଁ ଫେରେ। ସେଥିପାଇଁ ନିଜକୁ ଷ୍ଟ୍ରଙ୍ଗ କରନ୍ତୁ ଓ ପରମେଶ୍ୱରଙ୍କୁ ନିଜର ପରିସ୍ଥିତି ସମର୍ପଣ କରନ୍ତୁ। କାରଣ ଯେଉଁ ଲୋକ ପରମେଶ୍ୱରଙ୍କ ସନ୍ତାନକୁ କଷ୍ଟ ଦିଏ, ସେ ପରମେଶ୍ୱରଙ୍କ ହସ୍ତରେ ପଡ଼େ।
ଯେପରି ଲେଖା ଅଛି ଏବ୍ରୀ 10 ପର୍ବର 31 ପଦରେ, ଜୀବିତ ଈଶ୍ୱରଙ୍କ ହସ୍ତରେ ପଡ଼ିବା ଭୟଙ୍କର ବିଷୟ। ଆମ୍ଭେ ଯଦି ଖ୍ରୀଷ୍ଟୀୟ ବିଶ୍ୱାସୀ ଅଟୁ, ତାହାହେଲେ ବିଶ୍ୱାସ କ'ଣ ଏହା ଜାଣିବା ଆମ୍ଭମାନଙ୍କ ଜୀବନର ଅତ୍ୟଧିକ ମହତ୍ତ୍ୱପୂର୍ଣ୍ଣ ଅଟେ। ଆପଣମାନେ ନୋହଙ୍କୁ ତ ଜାଣିଥିବେ। ସେ ପରମେଶ୍ୱରଙ୍କୁ ଏହି ପ୍ରକାରେ ବିଶ୍ୱାସ କଲେ ଯେ ଗୋଟିଏ ଥର ପାଇଁ ତାଙ୍କ ବାକ୍ୟ ଶୁଣି ଜାହାଜ ନିର୍ମାଣ କରିବାରେ ନିଜ ମନ ପ୍ରାଣ ଲଗାଇଦେଲେ। ସମସ୍ତେ ସାଂସାରିକ କଥା ଭାବି କହୁଥିଲେ, ନୋହ ପାଗଳ ହୋଇଯାଇଛି, ନା ଆକାଶରେ ମେଘ ଅଛି, ନା ବର୍ଷା ହେବାର ସମ୍ଭାବନା ଅଛି, ସେ ନିଜର ସମୟ ବ୍ୟର୍ଥ କରୁଅଛି। ହେଲେ ନୋହର ବିଶ୍ୱାସ ପରମେଶ୍ୱରଙ୍କ ପ୍ରତି ବହୁତ ଥିଲା। ସେଥିପାଇଁ ସେ ନିଜ ପରିବାରକୁ ବଞ୍ଚାଇଲା ଓ ଯେଉଁମାନେ ବିଶ୍ୱାସ କଲେ ନାହିଁ, ସେମାନେ ସେହି ପାଣିରେ ନାଶ ହେଲେ। ସେଥିପାଇଁ ଆମ୍ଭମାନଙ୍କ ପରମେଶ୍ୱର ଆମ୍ଭମାନଙ୍କୁ ପ୍ରେମ କରନ୍ତି। ସେ ଆମ୍ଭକୁ ଭୁଲ ରାସ୍ତାରେ ଯିବା ଆଗରୁ ଆମକୁ ଭଲ ପଥକୁ ଫେରି ଆଣନ୍ତି। ସେଥିପାଇଁ ଦୁଃଖିତ ହୁଅନ୍ତୁ ନାହିଁ। ତାଙ୍କରି ପ୍ରତ୍ୟେକ ଯୋଜନାକୁ ସ୍ୱୀକାର କରନ୍ତୁ ଓ ବିଶ୍ୱାସ କରନ୍ତୁ। ବିଶ୍ୱାସରେ ଆଗକୁ ବଢ଼ନ୍ତୁ। ଆଶା କରେ ଆପଣ ବୁଝିଥିବେ। ପ୍ରଭୁ ଯୀଶୁଙ୍କ ମହିମା ହେଉ। ଆମିନ୍।